ମାନେ ଜିଓ କମାଲ କରିବାକୁ ଯାଉଛି, ଲୁଙ୍ଗି ଫାଡ଼ି ରୁମାଲ କରିବାକୁ ଯାଉଛି। ଜିଓର ଏକ ପ୍ରାଇମ୍ is back offer ଆସିବାକୁ ଯାଉଛି। ଏ ଅଫର ଦ୍ୱାରା ଯଦି ଭବିଷ୍ୟତରେ ଜିଓର ପ୍ରାଇସ୍ ମଧ୍ୟ ହାଇକ୍ ହେବ, ମାନେ ପ୍ରାଇସ୍ ରିଚାର୍ଜ ପ୍ଲାନ୍ ମନେକର ବଢ଼ିବ, ଆପଣଙ୍କୁ ଅଧିକ ଟଙ୍କା ଦେଇ ରିଚାର୍ଜ କରିବାକୁ ପଡ଼ିବନି। ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଜୟ ଶ୍ରୀ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ଲୋକମାନଙ୍କ ମନରେ ମାନେ ଡର ରହିଛି ଯେ କିଛି ଦିନ ପରେ ରିଚାର୍ଜ ପ୍ଲାନ୍ର ପ୍ରାଇସ୍ ବଢ଼ି ଯାଇପାରେ। ଆଉ ଅଲରେଡ଼ି ଆପଣ ଜାଣିଥିବେ, ଏୟାରଟେଲ୍ ମଧ୍ୟ ତାର 299 ଟଙ୍କିଆ ରିଚାର୍ଜ ପ୍ଲାନ୍, ଏମିତି କରି ଚାରିଟା ରିଚାର୍ଜ ପ୍ଲାନ୍କୁ ଅଲରେଡ଼ି ରିମୁଭ୍ କରିସାରିଲାଣି। ତା ଉପରେ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଯଦି ଦେଖିନାହାନ୍ତି ସେ ଭିଡ଼ିଓ ବି ଯାଇ ଆପଣ ଦେଖି ନେଇପାରିବେ। ତ ଏହାରି ଭିତରେ ଜିଓ କ'ଣ କରିଛି? ତା ୟୁଜର ମାନଙ୍କ ପାଇଁ ଗୋଟେ ବେଷ୍ଟ ଅଫର ନେଇ ଆସିଛି, ଜିଓ ପ୍ରାଇମ୍ ବ୍ୟାକ୍ ଅଫର, ଯାହାର ପ୍ରାଇସ୍ ହେଉଛି ₹300। ଯଦି ଆପଣ ୱାନ୍ ଟାଇମ୍ ଆପଣଙ୍କ ଜିଓ ନମ୍ବରରେ 300 ଟଙ୍କାର ପ୍ରାଇମ୍ ପ୍ୟାକ୍ ରିଚାର୍ଜ କରୁଛନ୍ତି, ତାହେଲେ ସେପ୍ଟେମ୍ବର 5, 2027 ପର୍ଯ୍ୟନ୍ତ ଆପଣଙ୍କ ରିଚାର୍ଜ ପ୍ଲାନ୍କୁ ଆପଣ ଲକ୍ କରିପାରିବେ। ଯଦି ସେପ୍ଟେମ୍ବର 5, 2027 ଭିତରେ କୌଣସି ବି ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହେଉଛି, କିନ୍ତୁ ତା ପୂର୍ବରୁ ଆପଣ ଆପଣଙ୍କ ଜିଓ ସିମ୍ରେ ଜିଓ ପ୍ରାଇମ୍ ବ୍ୟାକ୍ର ଯେଉଁ 300 ଟଙ୍କିଆ ରିଚାର୍ଜ ପ୍ଲାନ୍ଟି ରିଚାର୍ଜ କରିକି ରଖୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଟେନସନ୍ ନେବାର ନାହିଁ। ରିଚାର୍ଜ ପ୍ଲାନ୍ର ପ୍ରାଇସ୍ ଯେତେ ବଢ଼ିଥାଉ, କିନ୍ତୁ ଏବେ ରିଚାର୍ଜ ପ୍ଲାନ୍ର ପ୍ରାଇସ୍ ଯାହା ଅଛି ଆପଣ ସେଇଆ ହିଁ ରିଚାର୍ଜ କରିପାରିବେ। ରିଚାର୍ଜ ପ୍ଲାନ୍ ବଢ଼ିଲା ପରେ ଯେତିକି ଟଙ୍କା ବି ବଢ଼ୁଛି, ଆପଣଙ୍କୁ ସେ ବଢ଼ିବା ରିଚାର୍ଜ ପ୍ଲାନ୍ ରିଚାର୍ଜ କରିବାକୁ ପଡ଼ିବନି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଜିଓ ପ୍ରାଇମ୍ ବ୍ୟାକ୍ ରିଚାର୍ଜ ପ୍ଲାନ୍ଟି ଯାଇକି ଖୋଜିବେ, ମାଇ ଜିଓରେ ଖୋଜନ୍ତୁ କିମ୍ବା ଜିଓର ଅଫିସିଆଲ ୱେବସାଇଟ୍ରେ ଖୋଜିବେ, ତାହେଲେ ଆପଣଙ୍କୁ ଏଇଟା ମିଳିବନି। ତାହେଲେ ଆପଣ କିଭଳି ରିଚାର୍ଜ କରିବେ? ଦେଖନ୍ତୁ, ବର୍ତ୍ତମାନ ଏଇଟା ଆକ୍ଟିଭ ହୋଇନାହିଁ। ଅଗଷ୍ଟ 20, 2026 ଠାରୁ ଆପଣ ଚାହିଁଲେ ଜିଓର ପ୍ରାଇମ୍ ପ୍ୟାକ୍ ରିଚାର୍ଜ କରିକି ରଖି ନେଇପାରିବେ, ଯାହାଦ୍ୱାରା କି ଭବିଷ୍ୟତରେ, ମାନେ ସେପ୍ଟେମ୍ବର 5, 2027 ଭିତରେ ଯଦି କୌଣସି ବି ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହେଉଛି, ଆପଣଙ୍କୁ ଇନକ୍ରିଜ୍ ମାନେ ବଢ଼ିବା ରିଚାର୍ଜ ପ୍ଲାନ୍ ରିଚାର୍ଜ କରିବାକୁ ପଡ଼ିବନି। ଯାହା ଯେତିକି ବର୍ତ୍ତମାନ ପ୍ଲାନ୍ ଶୋ କରୁଛି, ସେତିକିରେ ଆପଣ ରିଚାର୍ଜ କରି ନେଇପାରିବେ।